ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଆମେ ସାଲେପୁର ପଳେଇ ଆସିଛୁ ଘରକୁ। ଆକ୍ଚୁଆଲି ତାର ଗୋଟେ କାରଣ ଅଛି। ତ କାରଣଟା ଯେଉଁଟା ଅଛି, ସେ କାମଟା ବି ମଧ୍ୟ ହେବ। ଆଉ ଦେଖନ୍ତୁ କେଉଁ ରେଟ୍ରେ ଖରା ହେଉଛି। ତ ଏଇ ଖରା ଭିତରେ, ଗରମ ଭିତରେ ଯାଇକି ମୋତେ ସେ କାମଟା ସାରିକି ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିବ, କାହିଁକିନା ସେଟା ତ ବେଶୀ ସମୟ ମାନେ ଛିଡ଼ା ହେଇପାରିବେନି କି ସେଠି ତ ତଳେ ବି ବସିପାରିବେନି ଯେଉଁ କାମ ପାଇଁ ଯାଉଛୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଜଣେଇ ଦେଉଛି ହେଲା। ତ ଆଜି ଆମେ ଯିବୁ ଆମ ଅଙ୍ଗନୱାଡ଼ି କେନ୍ଦ୍ର, ସେଠି ଯାଇକି ଇପ୍ସିତାଙ୍କର ଗୋଟେ ଜନନୀ କାର୍ଡ଼ ବନା ହେବ। ଆଉ ଆପଣମାନେ ତ ଜାଣିଥିବେ, ସାଲେପୁର ସେ କାର୍ଡ଼ଟା ବନେଇ ହେଲାନି। ବନେଇ ହେଲାନି ବୋଲି ଆମେ ମାନେ ଆସିଲୁ ଘରକୁ। ଆଉ କଥା ହେଇଯାଇଥିଲେ ସେ ଯେଉଁ ଯିଏ ଆମର ଅଛନ୍ତି ଆଶା ଦିଦି, ତାଙ୍କ ସହିତ ବାପା କଥା ହେଇଯାଇଥିଲେ। ତ ବର୍ତ୍ତମାନ ଆଜି ଯିବୁ ଅଙ୍ଗନୱାଡ଼ି କେନ୍ଦ୍ର, ଯାଇକି ସେଠି କାର୍ଡ଼ଟା ବନେଇବୁ, ବନେଇକି ପୁଣି ଆସିବୁ। ତାପରେ ଯାହା ମେଡ଼ିସିନ ପତ୍ର, ଅଣ୍ଡା, ଛତୁଆ, ମେଡ଼ିସିନ ଯାହା ବି ମିଳିବା କଥା ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ସେ ତ ତଳେ ରେଡ଼ି ହେଉଛନ୍ତି। ମୁଁ କହିଲି ଥାଉ, ଆମରି ଗାଁ ତ, ମୁଁ କ'ଣ ରେଡ଼ି ହେବି, ମୁଁ ଏମିତି ହିଁ ଯାଉଛି, ନେଇକି ଯିବି ତୁମକୁ। ଏଇ ପାଖରେ ଯିବି ଆଉ ଯାହା ବି କାମପତ୍ର ଅଛି ସାରି ଦେଇକି ପୁଣି ନେଇକି ଆସିବି। ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା, ସେ ତାଙ୍କୁ ନେଇକି ଯିବା। ସରିଲା, ରେଡ଼ି ହେଇଗଲ, ବାହାରିବା, ଲେଟ୍ ହେଇଗଲାଣି ପୁରା।
ବାହାରିକି ବସିଛି।
ହୁଁ।
ବାହାରିକି ବସିଛି।
ବର୍ତ୍ତମାନ ଯିବା ଏବେ ଗାଁ ଭିତରକୁ। ପୁରା ସୁନସାନ, ଖରା ନିଛାଟିଆ ହେଇଗଲାଣି। ଟିକେ ଟିକେ।
One hour later.
ବର୍ତ୍ତମାନ ଆମର କାର୍ଡ଼ ବନା ହେଇଗଲା ଆଉ ପଳେଇ ଆସିଲୁ। ସେଠି ତ ସ୍ତ୍ରୀ ଲୋକମାନେ ଏତେ ଥିଲେ, ଭିଡ଼ ଥିଲା, ମୁଁ ଆଉ ଭିଡ଼ିଓ ସେଠି କିଛି କରିଲିନି, କାହିଁକିନା ସ୍ତ୍ରୀ ଲୋକମାନେ ଅଛନ୍ତି, କାହା ଭିଡ଼ିଓ ପୁଣି ଛାଡ଼ିଦେବି, କିଏ ପୁଣି କମ୍ପ୍ଲେନ୍ କରିଦେବ ମୋ ନାଁରେ, ହେ ମୋ ଭିଡ଼ିଓ ଛାଡ଼ିଦେଲା ରେ। ଫାଇନାଲି ହେଇଗଲା ବହି, ଯେଉଁଥିପାଇଁ ଏତେ ବାଟରୁ ଆସିଥିଲୁ। ହେଇଗଲା ନା ଆଉ କିଛି ବାକି ଅଛି? ଦେଖ, ଫାଇନାଲି ହେଇଗଲା ବହି। ନିଅ। ପାଣି ଦିଅ ପିଇ କରେଣ୍ଟ ନାହିଁ ଅଛି। ଭାତ ହେଉଛି ଆମର। ସେଠି ଗୋଟେ ନେଇଥିଲେ ଯେଉଁ ଟୀକା, ତା ଆଡ଼୍ ହେଇଛି ନା?
ଏଠି ଆଡ଼େ, ସେଠି କଣଟା ଦେଖୁଛ?
ଏଇଠି ସେଠି ଯାହା ଲେଖିଥିଲେ ଏଇଠି ଲେଖା ହେଇଛି ନା? ଆଚ୍ଛା, ଏଇଠି ଆଡ଼୍ ହେଇଛି।
ଏଟା ତ ବ୍ଲଡ ଏଇ ଯୋଉ କଣ କହିଲ?
କୋଉଠି ଲେଖିଲେ? ଏଇଠି ଆଡ଼୍ ହେଲା। ଓହୋ।
ଗ୍ରାଇଣ୍ଡର ଲାଇଟଟା କାଟିଦବ, ବାହାରିବା।
ମୁଁ ଯାଉଛି ପେପ୍ସି ନେଇକି ଆସେ, ପିଇବା।
ବାହାର କରିଦେଇକି ପ୍ଲଗ ଯା।
ବାହାରିବା ଆଉ ତ ଟିକେ ଫ୍ୟାନ୍ ଆମର ବସିଛୁ, ଶାନ୍ତି ନା କ'ଣ? କେମିତି କ'ଣ ଏକ୍ସପିରିଏନ୍ସ ଥିଲା ସେଠି? ଆମ ଗାଁ କେମିତି ଲାଗିଲା? ପ୍ରଥମ ଥର ପାଇଁ ଇପ୍ସିତା ଆମ ଗାଁ ଅଳ୍ପ ଟିକେ ବୁଲିଛନ୍ତି ହେଲା, ବେଶୀ ନାହିଁ, ଅଳ୍ପ ଟିକେ ବୁଲିଛନ୍ତି। କାହିଁକିନା ଯେବେଠୁ ଇପ୍ସିତା ଆମ ଘରକୁ ଆସିଛନ୍ତି, ଆମ ଘର ନହେଲେ ମୁଁ ଯେଉଁ ରୋଡ଼ରେ, ଏପଟ ରୋଡ଼ରେ ନେଇକି ଯିବି ଆମ ମାର୍କେଟ, ବାସ୍ ସେତିକି। ଆଉ ଆମ ଗାଁ ଭିତରକୁ ଯାଇନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଅଳ୍ପ କିଛି ବାଟ ଯାଇଥିଲେ, ସେ ଅଙ୍ଗନବାଡ଼ିରୁ ହିଁ ଫେରିକି ପଳେଇ ଆସିଲେ। ହଁ, ଆଉ ସେ ତାଙ୍କର ଗୋଡ଼ରେ ଅପରେସନ୍ ହେଇଛି ବୋଲି ସେ ତା ତଳେ ବସି ପାରିଲେନି, ସେ ଗୋଟେ ଚେୟାରରେ ଦେଲେ, ଚେୟାରରେ ବସିଲେ। ତାପରେ କାମ ସରିଲା, ଜଲ୍ଦି ଜଲ୍ଦିରେ ଯାହା ସରିଗଲା, ତାପରେ ସଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି। ଆଉ ସେଠି କିଛି ବେଶୀ ଭିଡ଼ିଓ ମଧ୍ୟ କଲିନି, କାହିଁକିନା ଗାଁ ସ୍ତ୍ରୀ ଲୋକ ଗୁଡ଼ା ଥିଲେ, ତ ତାଙ୍କ ଭିଡ଼ିଓ ଯଦି ମୋ ଚ୍ୟାନେଲ୍ ଆସିଥାନ୍ତା, ସେମାନେ ଦେଖିଥାନ୍ତେ, ତାଙ୍କୁ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ତ ସେଥିପାଇଁ ସେଠି କିଛି ଆଉ ଭିଡ଼ିଓ ବନେଇଲିନି। ଆଉ ମାନେ ନିଜକୁ ଟିକେ ବି ଇଏ ଲାଗୁଥିଲା ଭିଡ଼ିଓ ବନାଇବା ପାଇଁ। ଜଷ୍ଟ ଟିକେ ଟିକେ ସର୍ଟ ନେଇଥିଲି ତାଙ୍କର, ଯେତେବେଳେ ଛିଡ଼ା ହେଇଥିଲେ, କଥା ହେଉଥିଲେ। ଫାଇନାଲି ବର୍ତ୍ତମାନ ପଳେଇ ଆସିଲୁ। ଫ୍ୟାନ୍ ଚାଲିଛି ଆମର, ଫ୍ୟାନ୍ଟା ଚାଲିଛି, ବର୍ତ୍ତମାନ ବସିଛୁ। ଆଉ ଇପ୍ସିତା ବର୍ତ୍ତମାନ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମସଲା ବାହାର କରୁଛନ୍ତି। ଆଜି ଆମର ହେବ ମାଛ ତରକାରୀ। ତ ମସଲା ବର୍ତ୍ତମାନ ପ୍ରସ୍ତୁତି ହେଉଛି। ତାପରେ ବୋଉ ଯାଇଛି ସେପଟେ କାମ କରୁଛି। ତାପରେ ଆସିକି ମାଛ ଯେଉଁ ସକାଳୁ ଯେଉଁ ଆଣିଥିଲି, ତାକୁ କଟାକଟିକି କରିକି ବନେଇଦେବ। କାଟି ବୋଧେ ଧୋଉଛି ନା କ'ଣ। ତ ତାପରେ ମାଛ ଆମର ହେବ ପ୍ରସ୍ତୁତି, ତାପରେ ଖାଇବା। ଆଉ କ'ଣ ବଢ଼ିଆ ସେ ଗୋଟେ ବନା ହେବ ଆଜି ମାଛ ନା କ'ଣ? ଆଉ କ'ଣ କୁହ? ଗରମ ହେଉଛି ବେଶୀ। ସେ କେତେଟା ଆସିବ?
ପଇସା ଯେତେ ବଳିବ ଆଗେ ଦେଖିକି ଆଣିବ।
ହଁ।
ପଇସା ଯେତେ ବଳିବ ଦେଖିକି ଆଣିବ।
ତ ବର୍ତ୍ତମାନ ମୁଁ ଯାଉଛି ଦୋକାନ, କିଛି ଜିନିଷପତ୍ର ଆସିବ, ତେଲ ଫେଲ ହେଲା। ତ ଇଏ କହୁଛନ୍ତି ଗରମ ହେଉଛି, ପେପ୍ସି ନେଇକି ଆସିବ। ହଉ, ଯାଉଛି, ଗରମ ହେଉଛି, ପେପ୍ସି ନେଇକି ଆସିବ। ମାମା, ତୋର କେତେଟା? 10ଟା ଏକାଟିଆ।
କ'ଣ ଚାଲିଛି?
ଆମର ଏଠି ତାଳ ଗୋଟା।
କାଇଁ ଜମା କାଟିନା? ଇଏ ଛଡ଼ି ପାଇବ।
ଇଏ ମାଙ୍କଡ଼।
ହେରୋ, ଇଏ ପାଇବ ନା? କେତେ ତାଳ ଖାଇଲେଣି?
କାଟି ନା।
ଆରେ ଖରାବେଳଟା ଆଇଲେ, ସକାଳଠୁ ଆସିବା କଥା ନା ନାଇଁ? ଆରେ ଇଏ ତାଳ ଖାଇବ, ସେ ପାଟି କରିବେନି? ସେଠି ଗୋଟେ କିଏ ଗୋଟେ ସ୍ତ୍ରୀ ଲୋକ ଗୋଟେ ଅନେଇଛି ଛିଡ଼ା। ହଉ ହେଇ। ତ ବର୍ତ୍ତମାନ ଦେଖିପାରୁଥିବେ, ତାଳ ଆମର କଟା ହେଇଯାଇଛି କାନ୍ଦିଏ। ଆଉ କଟା ହେଇସାରିଲା ପରେ ମୋତେ ବି ଦିଆହେଇଛି। ଦେଖନ୍ତୁ, ମୋତେ ଚାରିଟା ତାଳ ଦିଆହେଇଛି। ମୁଁ ଆସିଲା ବେଳେ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ଖାଇନି, ଗୋଟିଏକୁ ନେଲା 15 ଟଙ୍କା। 15 ଟଙ୍କା। ମୁଁ କହିଲି, ଆମ ଗାଁରେ 5 ଟଙ୍କାରେ ମିଳୁଛି, 15 ଟଙ୍କା ନେଉଛି। ମୁଁ କହିଲି, ହଉ ଗୋଟେ ଖାଇଦେବା। ଆଉ କାଟିକି ଛଡ଼େଇ ଛାଡ଼େଇକି ଦେଲା, ନେଇକି ଆଇଲି, ଖାଇ ଦେଇକି ଆଇଲି ଆଉ।
ଗୋଟା ଫୁଟା 5 ଟଙ୍କା।
ହଁ, ସେ ପୁଣି ଛୋଟ ଛୋଟ, ୟାଠାରୁ ଛୋଟ। ପଡ଼ିବ ସାରା ମୁଣ୍ଡରେ ପଡ଼ିବ। ତ ବର୍ତ୍ତମାନ ଆମକୁ ତ ତାଳ ମିଳିଯାଇଛି, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ମୁଁ ଯାଉଛି ରେ।
ସେଠି କଣ?
ଗାଡ଼ି ଚୋରି କରିଦେଲେ। ତମେ ଖାଇବନି ତାଳ, କମେଣ୍ଟ ଆସିଥିଲା, ତାଳ ଖାଆନ୍ତିନି, ତମେ ଖାଇବନି। ପେପ୍ସି, ହଁ, ଏଇଠି ରଖିଦେଇଛ କି? ହଉ, ମୋର ଗୋଟେ ଦେଇନି ପେପ୍ସି। ଆରେ ଇଏ କଣ ଏଡ଼ିକି ଏଡ଼ିକି ପେପ୍ସି?
ତୁ ନିଜେ ଆଣିଲୁ।
ମୁଁ ଆଉ ଦେଖିନି ଆଉ।
ଆମ ଗାଁ ତାଳ।
ଏ ଟିଟନ ପାରିଥିଲା, ନେଇଯାଇଛି। ଆଉ ତମେ କିନ୍ତୁ ଖାଇବନି, ତମେ ପେପ୍ସି ଖାଅ। ନାଇଁ, କମେଣ୍ଟ ଆସିଥିଲା କି ତାଳ ଖାଇବାଟା ଭଲ ନୁହେଁ।
ମୁଁ ଦେଖୁଛି ୟୁଟ୍ୟୁବରେ ମାରିକି।
ତମେ ଖାଅନି, ଦେଖିଲେ ବି ତମେ ଖାଅନି। ଏତେ ଜଣ କଣ ଭୁଲ କଥା କହିଲେ? ତମେ ଖାଅନି। ଏ ଦୁଇଟା ମୋର, ସେ ଦୁଇଟା ମାମାର ଗୋଟେ, ମୋନାର ଗୋଟେ।
କଣ ହବ କହୁନାହାନ୍ତି, କଣ ହବ ଖାଇଲେ?
ଭଲ ନୁହଁ। ତମେ ପେପ୍ସି ଦେଲି, ପେପ୍ସି ପିଅ।
ଖାଇଲେ ଭଲ ନୁହଁ।
ପେପ୍ସି ପିଅ, ଯାଅ ସେପଟେ ତରକାରୀ କରିକି ଖାଇବା।
ଛୁରୀରେ କଣ ଖାଉଛ? ବାସ୍, ଭଲ ହେଲା, ତମ ଅଲଗା ହେଇଗଲା, ତମ ଭିଡ଼ିଓଟା ବନେଇବାରେ ସୁବିଧା ହବ। ସେଠି ଅସୁବିଧା ହଉଥିଲା ମୋନା ଥିଲା ବୋଲି।
ଘରକୁ ପଳେଇ ହାଣ୍ଡି ଖାଇବି।
ହାଣ୍ଡି ଶାଳକୁ କ'ଣ ଆଉ ମୋବାଇଲଟା ଯାଇପାରିବନି?
କେମିତି ଖାଉଛି?
ସେ ଚାମଚର ଆଗ ପଟ ଖାଇଲା, ଇଏ ଚାମଚର ପଛ ପଟ ଖାଉଛି, କୋରି କରି ଖାଉଛି ମୋନାକୁ।
ମତେ ଭିଡ଼ିଓରେ ଆଣିବନି।
ମୋନାକୁ ମୁଁ ଦେଖେଉନି।
ଖରାଦିନେ ତା ସହିତ ଖାଇବାର ମଜା କିଛି ଅଲଗା।
ହଉ, ଖାଅ ତମେ।
ତ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି ମିନିମମ୍ 1:30 ପାଖାପାଖି। ଆଉ ପ୍ରବଳ ଭୋକ ହେଲାଣି। ବୋଉ ପୁରା ବଢ଼ିଆ ସେ ଗୋଟେ ତରକାରୀ ବନେଇଛି, ମାଛରେ ବନେଇଛି ଗୋଟେ ବଢ଼ିଆ ସେ ତରକାରୀ। ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଖାଇବା। ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୋର କୋଉଟା? ଆମର ଦେଖନ୍ତୁ କୁକୁଡ଼ା। ମାଛଟା ବାସିଲାଣି, ଯାଉଛି ଆଉ ଅପେକ୍ଷା ନ କରିପାରିକି ଖାଇବି। ଏପଟେ ଏ ଦୁଇ ଜଣ ବସିକି ଖାଉଛନ୍ତି। ଏପଟେ ଖାଇବା ବୋଉ, ଏପଟେ ମୋର।